ପ୍ରଖମ।
କେନ୍ଦ୍ରାପଡ଼ା ମାଟିରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ନିଜର ପ୍ରିୟ ନେତାଙ୍କୁ ଭବ୍ୟ ସ୍ୱାଗତ ସହ ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କ ଅସମ୍ଭାଳ ଭିଡ଼। ଚାନ୍ଦୋଳରୁ ଦୁରିଆ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଖଚାଖଚ ଭିଡ଼। ସମସ୍ତଙ୍କ ମୁହଁରେ ଜିନ୍ଦାବାଦ ଜିନ୍ଦାବାଦର ନାରା। ସେହି ଗୋଟିଏ କଥା, ଆଉ ସେଇ ଭୁଲ କରିବେ ନାହିଁ। ଏଥର ବୈଜୟନ୍ତଙ୍କୁ ନିଶ୍ଚିତ ବିଜୟୀ କରାଇବେ। କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ମୋଦି ହାୱା ସବୁଆଡ଼େ ଅଛି। ତେଣୁ ମୋଦି ହାୱା ଏତେ ଜୋର ହେଉଛି କି ଯେ ପ୍ରତିଦ୍ୱନ୍ଦ୍ୱୀକୁ ନିକଟସ୍ଥ ବଙ୍ଗୋପସାଗରରେ ପକାଇଦେବ। ଏଥର ବିଜେପି ନିଶ୍ଚୟ ଜିତିବ, ନିଶ୍ଚୟ।
ବଳଦେବଜୀଉ ମନ୍ଦିରରେ ଜମିଥିଲା ଜନତାଙ୍କ ଅସମ୍ଭାଳ ଭିଡ଼ ଏବଂ ଥିଲେ ସମାଜସେବୀ ମନୀଷା ପଣ୍ଡା, ତେଜେଶ୍ୱର ପରିଡ଼ା ଏବଂ ବଳଦେବଜୀଉଙ୍କ ପାଖରୁ ନିର୍ବାଚନ ଲାଗି ଆଶୀର୍ବାଦ କାମନା କରିଥିଲେ ବୈଜୟନ୍ତ ପଣ୍ଡା।
ମୁଁ ମନୀଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦିକା ପଦରେ ଦାୟିତ୍ୱ ତୁଲାଉଛି।
ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତେଣୁ ଏ ବିଷୟରେ କ'ଣ ଆପଣ କହିବେ?
ସର୍ବପ୍ରଥମେ ଆଜି ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆମର ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେଥିପାଇଁ ଆମେ ଆଜି ସମସ୍ତେ ଉତ୍ସାହିତ। ହଜାର ହଜାର ସଂଖ୍ୟାରେ ଆମେ ଆଜି ଏଠି ଆମର ଚାନ୍ଦୋଳର ଫାଣ୍ଡି ଛକରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆଜି ବଳଦେବଜୀ ମନ୍ଦିର ସେ ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ। ହଜାର ହଜାର ସଂଖ୍ୟାରେ ଆମେ ଆଜି ଏକାଠି ରୁଣ୍ଡ ହେଇଛୁ। ଆମେ ଆଶା ରଖିଛୁ, ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ଏଥର ନିଶ୍ଚୟ 400 ପାର କରିବୁ ଆଉ ଆମ ଓଡ଼ିଶା ରାଜ୍ୟରେ ଆମେ 147କୁ 147 ପଦ ନେବୁ ଏବଂ ଆମର 21ଟି ଲୋକସଭା ଆସନ ମଧ୍ୟ ଜିତିବୁ। ଏହା ଆମର ଆଶା ଅଛି।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।